ସହାୟତାରେ ହରିଲୁ। ରାସନ କାର୍ଡରେ ଚାଉଳ ତ ଦେଲେ, ହେଲେ 1000 ଟଙ୍କା ଗଲା କୁଆଡ଼େ? ଲକଡାଉନ ସମୟରେ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ପ୍ରତି ରାସନ କାର୍ଡରେ 1000 ଟଙ୍କା ଓ ଚାଉଳ ଘୋଷଣା କରିଥିଲେ। ଆଉ କରୋନା ପାଇଁ ରାଜ୍ୟକୁ କୋଟି କୋଟି ଟଙ୍କାର ପ୍ୟାକେଜ ମଧ୍ୟ ସହାୟତା ଦେଇଛି କେନ୍ଦ୍ର। ହେଲେ ତାର କାର୍ଯ୍ୟକାରିତା କିପରି ହେଉଛି, ଏ ହେଉଛି ବାସ୍ତବତା। ପୁରୀ ଜିଲ୍ଲା ଗୋପ ବ୍ଲକ ସୋରଭା ପଞ୍ଚାୟତ ଗୋଡ଼ିଡିହ ଗାଁରେ ଦୁର୍ନୀତିର ଏଭଳି ଏକ ଅଭିଯୋଗ। କିଛିଦିନ ତଳେ କିରୋସିନି କଳାବଜାରୀ ସାମ୍ନାକୁ ଆସିଥିଲା, ଆଉ ଏବେ ଲୋକଙ୍କ ପାଇଁ ଆସିଥିବା ସରକାରୀ ଅର୍ଥକୁ ଲୁଟ୍। ସୋରଭା ପିଡିଏସ୍ ଡିଲର ଗାଁ ଲୋକଙ୍କୁ ରାସନ କାର୍ଡରେ 5 କେଜି ଚାଉଳ ଦେଇଥିବା ବେଳେ 1000 ଦେଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଉ ସୋରଭା ପଞ୍ଚାୟତର ଡିଲର ହେଉଛନ୍ତି ଏକ ନିର୍ଦ୍ଦିଷ୍ଟ ରାଜନୀତି ଦଳର ବ୍ୟକ୍ତି। 1000 ଟଙ୍କା ମିଳିନଥିବାରୁ ଏହି ଗରିବ ପରିବାର ବାରମ୍ବାର ଡିଲରଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ସହାୟତା ଟଙ୍କା ଦେବା ବଦଳରେ କାର୍ଡ କାଟିଦେବେ ବୋଲି କହୁଛନ୍ତି ଡିଲର। ଏ କଥା ଗ୍ରାମବାସୀ କୁହନ୍ତି। ଗୋଟିଏ ପଟେ କରୋନା ମହାସଙ୍କଟ ସମୟରେ ସରକାର ଯୋଜନା କରୁଛନ୍ତି, କିନ୍ତୁ ଏ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଅସାଧୁ ଲୋକମାନେ ଫାଇଦା ନେବାରେ ଲାଗିଛନ୍ତି। ଏହିଭଳି ଅନେକ ଗରିବଙ୍କ ପିଡିଏସ୍ ଚଳୁ କରୁଥିବା ଡିଲରମାନଙ୍କ ବାରମ୍ବାର ଗଣମାଧ୍ୟମରେ ଦେଖାଉଥିଲେ ମଧ୍ୟ କିନ୍ତୁ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସୋରଭା ଡିଲର ଜଣେ ନିର୍ଦ୍ଦିଷ୍ଟ ଦଳର ହୋଇଥିବାରୁ କେତେବେଳେ ଓଜନ କମ୍ ତ କେତେବେଳେ କିରୋସିନ କଳାବଜାରୀ କରୁଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସେପଟେ ଗୋପ ଯୋଗାଣ ବିଭାଗ ଅଧିକାରୀ କହିଥିଲେ, ଟଙ୍କା କଥା ମୁଁ ଜାଣିନାହିଁ। ରାସନ କାର୍ଡରେ ଚାଉଳ ମିଳିଲା, ହେଲେ ଟଙ୍କା ଗଲା କୁଆଡ଼େ, ଯାହାର ତଦନ୍ତ ହେବା ନିହାତି ଜରୁରୀ। ଏମିତି ସାଧାରଣ ଲୋକଙ୍କୁ ବହୁତ ଗୁଡ଼ାଏ ସରକାରୀ ସହାୟତାରୁ ବଞ୍ଚିତ ହେବାକୁ ପଡୁଛି।
ମୁଁ ଚାଉଳ ପାଇଛି ଆଉ ପଇସା ପାଇନି।
ପଇସା ପାଇନାହାନ୍ତି?
ନା।
କ'ଣ କହିଲେ ଆପଣ ଡିଲର? ଆପଣ କ'ଣ କହିଲେ?
ଡିଲର କହିଲା ମୋତେ, ଟୁକୁ କହିଲା, ଯା ପଇସା ଆଣିବୁ ଆସିବୁ କୃଷ୍ଣଠୁ। କୃଷ୍ଣ କହିଲା, ତୁ କ'ଣ ମୋତେ ପଇସା ଦେଇଛୁ କି? ଆରେ ତୋ ପଇସା ପଳେଇ ଯାଇଛି ଅନ୍ୟ ପଞ୍ଚାୟତକୁ, ଦୋହଡ଼ା ପଞ୍ଚାୟତକୁ ଜାଣିଛି। ମୁଁ କହିଲି, ତମେ ତ ଆଣିବ ଦେବ, ମୁଁ କାହିଁ ଯିବି ସିଆଡ଼ିକି? ନା ନା, ମୁଁ ତ ସୋରବା ପଞ୍ଚାୟତ ଲୋକ, ମୋର ଦୋହଡ଼ା କେମିତି ଜାଣିଛି?
କିରୋସିନ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ସେ ମିଳୁଛି?
ହଁ, କେତେବେଳେ ଦଉନ୍ତି, ଯେତେବେଳେ ଯାଉଛି ଦଉଛି। ଇଚ୍ଛା ପାଇଲେ ନେ, ନହେଲେ ନାହିଁ ଯା, ଏଇଆ କୁହନ୍ତି।
Bureau report, News 11 Odisha.